ଅଭିଯୋଗ ଶୁଣାଣି କରିଥିଲେ, କହିଲେ କାହାର କ'ଣ ଅଭିଯୋଗ ଅଛି ଆପଣ ଦିଅନ୍ତୁ, କିନ୍ତୁ
ସେସବୁ ଏକ ଗୋଟେ ଲଟେରୀ ଗୁଳା ସିଷ୍ଟମର ମାନେ ହେଇଯାଇଛି, ଯେଉଁଟାକି ପରସେଣ୍ଟାଇଲ୍। ଏଥିରେ ହେଉଛି କ'ଣ ନା, ଯେଉଁ ପିଲା 90 ମାର୍କ ରଖୁଛି ସେ ପିଲା ହେଇଯାଉଛି ଟପର।
ସରକାରଙ୍କର 7 ନଭେମ୍ବର 2024ର ଚିଠି, ଯେଉଁଥିରେ ସରକାର ଅଭିଯୋଗ ଶୁଣାଣି କରିଥିଲେ, କହିଲେ କାହାର କ'ଣ ଅଭିଯୋଗ ଅଛି ଆପଣ ଦିଅନ୍ତୁ, କିନ୍ତୁ ଇଏ ହେଉଛି ସରକାରଙ୍କର ଜିଏଫ୍ଏଚ୍ ଡିପାର୍ଟମେଣ୍ଟର 17 ନଭେମ୍ବରର, ଅକ୍ଟୋବର 17ର ଚିଠି, ଯେଉଁଥିରେ ସରକାର କହିଥିଲେ କି ଆମେ ଆର୍ଆଇ ଅମିନ ଉପରେ ଖୁବ୍ ଶୀଘ୍ର ତଦନ୍ତ କରୁଛୁ ଏବଂ 3 ମାସ ବିତିଗଲାଣି ୟା ଭିତରେ। ଆରମ୍ଭ କରିବା।
ସେସବୁ ଏକ ଗୋଟେ ଲଟେରୀ ଗୁଳା ସିଷ୍ଟମର ମାନେ ହେଇଯାଇଛି, ଯେଉଁଟାକି ପରସେଣ୍ଟାଇଲ୍। ଏଥିରେ ହେଉଛି କ'ଣ ନା, ଯେଉଁ ପିଲା 90 ମାର୍କ ରଖୁଛି ସେ ପିଲା ହେଇଯାଉଛି ଟପର, ଆଉ ଯେଉଁ ପିଲା 110 ରଖୁଛି ତାର ସିଲେକ୍ସନ୍ ହେଉନି। ଏପରି ମାନେ ବହୁତ ଗୁଡ଼ାଏ ମାନେ ଦେଖିବାକୁ ମିଳିଛି ବିଗତ ଦିନ ପରୀକ୍ଷା ମାନଙ୍କରେ। ତ ଏହି ପରୀକ୍ଷାକୁ ଏଇ ଯେଉଁ ପରୀକ୍ଷା ଗୁଡ଼ିକୁ, ତ ଏଇ ପରୀକ୍ଷା ଗୁଡ଼ିକୁ ମାନେ କେମିତି ବିଚାର ଢଙ୍ଗରେ କରାଯିବ, ସେଥିପାଇଁ ସରକାରଙ୍କୁ ଅନୁରୋଧ। ଆଉ ଏ ପରୀକ୍ଷା ଗୁଡ଼ିକୁ ତୁରନ୍ତ କ୍ୟାନସେଲ୍ କରାଯାଉ, ଆଉ ଯେମିତି ହେଲେ ବି ପରସେଣ୍ଟାଇଲ୍ ହଟାଯାଉ।